ବାଲିଖଣ୍ଡ ବଜାରରେ ଥିବା ଏକ ମୋବାଇଲ ଦୋକାନରୁ କେହି ଦୁର୍ବୃତ୍ତ ଦୋକାନ ଭାଙ୍ଗି ମୋବାଇଲ ସମେତ ନଗଦ ରାଶି ଚୋରି କରିନେଇଥିବାର ସିମୁଳିଆ ଥାନାରେ ଅଭିଯୋଗ ହୋଇଛି। ସୂଚନା ପ୍ରକାଶ, ବାଲେଶ୍ୱର ଜିଲ୍ଲା ସିମୁଳିଆ ଥାନା ଅନ୍ତର୍ଗତ ପୁରୁଷୋତ୍ତମପୁର ପଞ୍ଚାୟତ ପାର୍ବତପୁର ଗ୍ରାମର ସୁଦାମ ବାରିକ ସଞ୍ଜୀବନୀ ଫ୍ରେଣ୍ଡସ୍ ନାମରେ ବାଲିଖଣ୍ଡ ବଜାରରେ ମୋବାଇଲ ରିପେୟାରିଂ ଦୋକାନ କରି ପରିବାର ଚଳାନ୍ତି। ମାତ୍ର କେହି ଦୁର୍ବୃତ୍ତ ଦୋକାନ କବାଟ ଭାଙ୍ଗି ଦୋକାନରେ ଥିବା ରିପେୟାରିଂ ହେବାକୁ ଆସିଥିବା ତିନୋଟି ମୋବାଇଲକୁ ନେଇଯିବା ସହ ପଇସା ବାକ୍ସ ଭାଙ୍ଗି ସେଥିରେ ଥିବା ନଗଦ 15,200 ଟଙ୍କା ଓ ଅନ୍ୟାନ୍ୟ ଜିନିଷ ନେଇଯାଇଥିବାର ସିମୁଳିଆ ଥାନାରେ ଅଭିଯୋଗ ହୋଇଛି। ଖବର ପାଇ ସିମୁଳିଆ ପୁଲିସ ଘଟଣାର ତଦନ୍ତ କରୁଥିବାର ଜଣାଯାଇଛି।
କେତେ ଦିଆହେଇଥିଲା ଚାବି ମାବି ସବୁ।
ଶୁଣି ପଳେଇ ଆଏ। ସୁଦାମ ବାରିକ।
କ'ଣ ହେଇଥିଲା ଆପଣଙ୍କ ଦୋକାନ, କ'ଣ କେମିତି ଚୋରି ହେଇଥିଲା ତା ବିଷୟରେ କୁହନ୍ତୁ।
କାଲି ପରଦିନ ରାତିରେ ମୁଁ ସବୁଦିନ ଯେମିତି ଦୋକାନ ବନ୍ଦ କରିକି ଯାଏ, 9:30, 9:30 ମୁଁ ଘରକୁ ଗଲି। ଆଉ 6:45 ଆଡ଼େ ଫୋନ୍ କଲେ, ବୁଧିଆ ଭାଇ ଫୋନ୍ କଲେ ଯେ ତୁମ ଦୋକାନଟା ଭାଙ୍ଗି ଯାଇଛି ଆଉ କିଛି ଗୋଟେ ପଶିଯାଇଛନ୍ତି। ମୁଁ ଆସିଲା ଦେଖିଲା କ୍ୟାସ୍ ବାକ୍ସ ବାଇରେ ପଡ଼ିଛି ଆଉ ପୁରା ଢାଙ୍କୁଣୀ ମେଲା ହେଇଛି। ସେଥିରେ 15,700 ଟଙ୍କା ଥିଲା, ସେଟାକୁ ନେଇଯାଇଛନ୍ତି। ଆଉ ତିନିଟା ମୋବାଇଲ ଗ୍ରାହକ ଦେଇଥିଲେ ବନେଇବା ପାଇଁ, ତାକୁ ନେଇଛନ୍ତି। ସାମସଙ୍ଗ A31 ଆଉ ରାଜ 20 ଗୋଟେ ଆଉ
ଥାନାରେ ଏଫଆଇଆର୍ ଦେଇଥିଲେ?
ହଁ, ମୁଁ କାଲି 9:45, 8:45ରେ ଦେଇକି ଆଇଥିଲି। ଆଜି ଏପର୍ଯ୍ୟନ୍ତ ପୁଲିସ ମାନଙ୍କ ଦେଖା ନାହିଁ। ଆଉ ପୁଲିସ ବି ପଇସା ପତ୍ର ଦେଇଥିନେ, ସେ ଆଇଥାନ୍ତେ, କ'ଣ କରିଥାନ୍ତେ? ମୋ କଥା ତ ପଇସା ପତ୍ର ସବୁ ନେଇଛନ୍ତି, ଆଉ ମୁଁ ଆଉ କେଉଁଠୁ ଆଣିକି ଦେବି? ଆଉ ପୁଲିସ ବାଲା ଆସିନାହାନ୍ତି।
ଥାନା ବାଲା କିଛି କହିଥିଲେ ନା ଯେଉଁ ଆସିବା ପାଇଁ?
ହଁ, ଆମେ ଯିବୁ, ସେ ସବୁ ଟିକେ ଟିକେ ଦେଖିବୁ ଆଉ କେନ୍ତା ଆସିକି ନେଇଯାଏ।
ଆଉ କିଛି ଆଉ କେତେ କେତେ ଭଳି ଜିନିଷ ଆପଣଙ୍କର ଯାଇଛି?
ଆଉ ଅନ୍ୟାନ୍ୟ ଜିନିଷ ଚାର୍ଜର ମାର୍ଜର ଖୋଳ ମୋଳ ସେଗୁଡ଼ାକ କିଛି ଭଙ୍ଗାରୁଜା କରିଦେଇଛନ୍ତି। ଆଉ 15,700 ଟଙ୍କା ନେଇଛନ୍ତି। ଆଉ ତିନିଟା ଚାରିଟା ମୋବାଇଲ ସିଏ ନେଇଛନ୍ତି। ଆଉ ଯାହାକି ସେଟା 15-20 ହଜାର ଟଙ୍କା, 30,000 ଟଙ୍କା ହେବ ସିଏ ମୋବାଇଲ। ଯେଉଁମାନେ ଦେଇଥିଲେ ମୋବାଇଲ ବନେଇବା ପାଇଁ, ସିଏ ଆସିକି ଆଜି ନେବେ। ଆଉ ମୁଁ ଆଉ କ'ଣ କରିବି ଆଉ?